ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ମୁଇଁ ସ୍ୱାଗତ କରୁଛେ। ଆଉ ଆପଣମାନେ ବିଭିନ୍ନ ଏନାଲିସିସ୍ ମାନେ ପସନ୍ଦ କରୁଛନ୍ ପଲିଟିକ୍ସକେ ନେଇକରି। କାଲ୍ ତ ଏକ୍ଜାକ୍ଟ ପୋଲ୍ ବାହାରବା, 4 ତାରିଖ ଗଣନା ହେବା ପଞ୍ଚାୟତ କଲେଜରେ। ଆମର ଏଇନଟା ଭଟଲି, ଆମର ଅତାବିରା, ବରଗଡ଼ ଆଉ ସିଆଡ଼େ ବି ଏଇଟା ହେବା, ସରି, ବିଜେପୁର, ହଁ, ବିଜେପୁର, ବରଗଡ଼ ଆଉ ଅତାବିରାର ପଞ୍ଚାୟତ କଲେଜରେ, ଆଉ ପଦମପୁର ଆଉ ଭଟଲିର ଭଟଲି ମାର୍କେଟ ୟା କି ପଦମପୁର ମାର୍କେଟ ୟାର୍ଡରେ ସେଟା ହେବା। ସେଟା ଅଲଗା କଥା, କାଲି ସେଟା ଗଣନା ହେବା। ତ ଆଜିର କଥା ହେମା ବରଗଡ଼ କନଷ୍ଟିଚୁଏନ୍ସି କେ ନେଇକରି। ମୁଇଁ ଏଇଟା ଫାଷ୍ଟ ବନାବାର କଥା ଭିଡିଓ, କିନ୍ତୁ ଟିକେ ବାଗି ଲେଟ୍ ହେଲାନ। ବରଗଡ଼ କନଷ୍ଟିଚୁଏନ୍ସି ଯେନ୍ଟାକି ଓଡ଼ିଶା କନଷ୍ଟିଚୁଏନ୍ସି, ଓଡ଼ିଶା ବିଧାନସଭାର କନଷ୍ଟିଚୁଏନ୍ସି ନମ୍ବର 3 ବରଗଡ଼, ଯେନ୍ଟାକି 1951ରେ ଗଠନ ହେଇଥିଲା। ଆଉ ବରଗଡ଼ ଟାଉନ, ବରଗଡ଼ ବ୍ଲକ ଆଉ ଅତାବିରାର ଇ ବରପାଲିର କିଛି ପାର୍ଟ, ବରପାଲି ବ୍ଲକର କିଛି ପାର୍ଟକେ ନେଇକରି, ଏଟାକେ ନେଇକରି ଭୋଟର ମାନେ ଅଛନ୍। ଟୋଟାଲ ଭୋଟର ହେଲେ 1,98,554। ଆଉ ରିଜର୍ଭେସନ ସିଟ୍ ନୁହେଁ, ସେ ଯେ ବି ଉଠିପାରେ, SC ST ହେନ୍ତା କିଛି ନାଇଁନ, ଯେ ବି ଉଠିପାରେ। ଆଉ ଯେନ୍ଟାକି ମାନେ କଂଗ୍ରେସର ଗଡ଼ ଥିଲା 1990, 1995ରେ ପ୍ରସନ୍ନ ଆଚାର୍ଯ୍ୟ, ଜନତା ଦଳର ଯେତେବେଳେ ହାୱା ଥିଲା, ପ୍ରସନ୍ନ ଆଚାର୍ଯ୍ୟ ଜିତିଥିଲେ, ଯେ କି ବର୍ତ୍ତମାନ ଦେବେଶ ଆଚାର୍ଯ୍ୟଙ୍କର କାକା ଆଉ ଆନନ୍ଦ ଆଚାର୍ଯ୍ୟ ଯିଏ ଥିଲେ ତାଙ୍କର ପୁଅ। ଆନନ୍ଦ ଆଚାର୍ଯ୍ୟ ବି MLA ଥିଲେ। ମାନେ ଗୋଟେ ପରିବାର କିଛି ନା ହେଲେ ବି 30-35 ବରଷ ଆଚାର୍ଯ୍ୟ ପରିବାରର ପୁରା ଦବଦବା ଅଛି ବରଗଡ଼ ଉପରେ। ଆଉ ଆଗକେ ମୁଇଁ ଚର୍ଚ୍ଚା କରୁଛେଁ ଆନନ୍ଦ ଆଚାର୍ଯ୍ୟ, ଯେ ମୁଇଁ କହୁଥିଲି ପ୍ରସନ୍ନ ଆଚାର୍ଯ୍ୟଙ୍କର ଦାଦା, ବଡ ଭାଇ ସେ, ଆଉ ଆମର ଇହାଦେ ଯିଏ ଅଛନ୍ ଦେବେଶ ଆଚାର୍ଯ୍ୟ, ତାଙ୍କର ବାପା। 1998, 2000 ଆଉ 2004ରେ ବିଜେଡି ଟିକେଟରେ ଆନନ୍ଦ ଆଚାର୍ଯ୍ୟ ଜିତିଥିଲେ। ତାପରେ 2009ରେ ଗୋଟେ ହଲଚଲ ସୃଷ୍ଟି ହେଇଗଲା, ସାଧୁ ନେପାଙ୍କର ହଠାତ୍ ଏଣ୍ଟ୍ରି ଆଉ କଂଗ୍ରେସର କ୍ୟାଣ୍ଡିଡେଟ୍ ଆଚାର୍ଯ୍ୟ ପରିବାରକେ ଧରାଶାୟୀ କରିନେଲେ, ଯେନ୍ଟାକି ଗୋଟେ ରାଜ ଥିଲା, କିଛି ନା ହେଲେ ବି ପାଞ୍ଚ ସାତ ଥର, ପାଞ୍ଚ ଛଅ ଥର ଆଚାର୍ଯ୍ୟ ପରିବାର ଜିତିଥିଲେ ନ, ସେ ଜାଗାରେ ସାଧୁ ନେପାକ ଆନନ୍ଦ ଆଚାର୍ଯ୍ୟକେ ହରେଇ ନେଲେ। ସାଧୁ ନେପାକ ପାଇଥିଲେ 46,762 ଭୋଟ, ଆନନ୍ଦ ଆଚାର୍ଯ୍ୟ ପାଇଥିଲେ 44,793 ଭୋଟ, ଆଉ ସୁରେଶ୍ୱର ଶତପଥୀ, ଯିଏକି ଧନୁଯାତ୍ରାର ସମ୍ପାଦକ ଅଛନ୍ ବର୍ତ୍ତମାନ, ସେ ପାଇଥିଲେ 10,594। ମାନେ ସାଧୁ ନେପାକ ମାତ୍ର 1969 ଭୋଟରେ ଜିତି ଯାଇଥିଲେ। ଗୋଟେ ବହୁତ କଡା ଟକ୍କର ହେଇଥିଲା। ତାପରେ 2014ରେ ଯେତେବେଳେ ମୋଦି ହାୱା ଥିଲା, ତାର ସତ୍ତ୍ୱେ ବି ଦେବେଶ ଆଚାର୍ଯ୍ୟକେ କ୍ୟାଣ୍ଡିଡେଟ୍ କରାଗଲା, ଆନନ୍ଦ ଆଚାର୍ଯ୍ୟଙ୍କର ପୁଅକେ। ସେ ବିଜେଡିର ଟିକେଟ ପାଇଲେ, 59,350 ଭୋଟ ପାଇଲେ। ସାଧୁ ନେପାକ ଯେ କି ଗଲା ଥର MLA ଥିଲେ କଂଗ୍ରେସ ତରଫରୁ, ଆଉ ସାଧୁ ନେପାକ ପାଇଲେ 46,146 ଭୋଟ, ଆଉ ଅଶ୍ବିନୀ ଷଡ଼ଙ୍ଗୀ ଯେ କି ବିଜେପି ତରଫରୁ 22,707। ମାନେ ଦେବେଶ ଆଚାର୍ଯ୍ୟ 13,204 ଭୋଟରେ ଜିତିଥିଲେ। ତାପରେ ପଲେଇ ଆସୁ 2019କେ। ଦେବେଶ ଆଚାର୍ଯ୍ୟ ତାଙ୍କର ଭୋଟ ପରସେଣ୍ଟେଜ ବହୁତ ସେ ପରିଶ୍ରମ କରିକରି ବଢାଲେ, ଅଶ୍ବିନୀ ଷଡ଼ଙ୍ଗୀ ବି ବଢାଲେ। ଦେବେଶ ଆଚାର୍ଯ୍ୟ 2014ରେ ପାଇଥିଲେ 59,000, 60,000 ଧରୁନ୍, ତ 2019ରେ ପାଇଲେ 75,133, ମାନେ 15,000 ଭୋଟ ସେ ପରିଶ୍ରମ କରିକରି ବଢାଲେ। ଅଶ୍ବିନୀ ଷଡ଼ଙ୍ଗୀ ବି ପରିଶ୍ରମ କଲେ, ସେ ପାଇଥିଲେ ମାତ୍ର 22,000 ପାଇଥିଲେ 14ରେ, କିନ୍ତୁ 2019ରେ ମୋଦି ହାୱା ପୁରା ଥିଲା ଆଉ ସେ କ୍ୟାଣ୍ଡିଡେଟ୍ ହେଇଥିଲେ ବିଜେପି ତରଫରୁ, ଆଉ ସେ ପାଇଥିଲେ 66,681, ମାନେ କିଛି ନା ହେଲେ ବି 40, 38, 40 ହଜାର ଭୋଟ ବଢାଲେ। ଆର୍ ନିପନ ଦାସ କଂଗ୍ରେସ ତରଫରୁ ସେ 16,305। ମାନେ ଦେବେଶ ଆଚାର୍ଯ୍ୟଙ୍କର ମାର୍ଜିନଟା ଯେନ୍ 13,000 ଥିଲା 2014ରେ, 2019ରେ କମିଗଲା, 8,452 ଭୋଟରେ ସେ ଜିତିଲେ। ବହୁତ ମାନେ ଫାଇଟ୍ ହେଇଥିଲା। 2024କେ ପଲେଇ ଆମା, ଇଟା ଯେନ୍ଟା ଲଢେଇ, ସେହି ଦେବେଶ ଆଚାର୍ଯ୍ୟ ବିଜେଡି ତରଫରୁ, ଅଶ୍ବିନୀ କୁମାର ଷଡ଼ଙ୍ଗୀ ଯେ କି ବରଗଡ଼ ଜିଲ୍ଲା ସଭାପତି ବିଜେପିର, ସେ ବିଜେପି ତରଫରୁ କ୍ୟାଣ୍ଡିଡେଟ୍, ଆର୍ ନିପନ ଦାସ କଂଗ୍ରେସ ତରଫରୁ। ବହୁତ କଡ଼ା ଫାଇଟ୍ ହେଇଛେ, ବହୁତ କଡ଼ା। କହି ନାଇଁ ହୁଏ କିଏ ଜିତବେ, ମୁଇଁ ନାଇଁ କହେ ଆଜିର ଇ ଭିଡିଓରେ, କିନ୍ତୁ ମୁଇଁ ଜାନିଯାଏ କିଏ ଜିତବେ, ଆପଣମାନଙ୍କୁ କହିଲେ ଫେର ଇଟା, କିନ୍ତୁ ବହୁତ କଡ଼ା ଫାଇଟ୍ ହେଇଛେ, କହି ବି ନାଇଁ ହୁଏ। ଏନ୍ତା ବି ଯଦି କହେମା, କହି ବି ନାଇଁ ହୁଏ କିଏ ଜିତବା।
ସାଇଲେଣ୍ଟ ଭୋଟର ବି ଅଛନ୍। ଆଉ ମୋଦି ଯେନ୍ ଆସିଥିଲେ ବରଗଡ଼, ଖାସ ବରଗଡ଼କେ, ସେଥିର୍ ଇମ୍ପାକ୍ଟ, ସେଥିର୍ ପ୍ରଭାବ ପୁରା ପଡ଼ିଛେ। ଅଶ୍ବିନୀ ଷଡଙ୍ଗୀ ତାଙ୍କର ସମର୍ଥକ ମାନେ ବସ୍, ମୋଟର, କାର ଫାର ରେ ବହୁତ ଆସିଛନ୍। ତାକର ହିଁ ସମର୍ଥକ ମାନେ ବହୁତ ଥିଲେ ସେ ପଡ଼ିଆରେ ଯେନ୍ ମୋଦି ବରଗଡ଼କେ ଆସିଥିଲେ। ଆଉ ଯେହେତୁ ତାଙ୍କର ଦବଦବା ଅଶ୍ବିନୀ ଷଡଙ୍ଗୀଙ୍କର ଅଛେ, ପୁରା ଅଛେ ବରଗଡ଼ରେ, ଆର୍ ସେ ସଭାପତି ବି ଥିଲେ, ଆଉ କାମ ମାନେ ବି କରିଛନ୍। କିଏ ବିହା ବରପନ ନାମ କେ ଡାକଲା, ଖରା ସିଜନରେ ନାମ ମାନେ ବହୁତ ନାମ ମାନେ ଗାଁ ଗହଲି ନ ଠିଆ ହେଇଛନ୍। ତାର ସାଙ୍ଗେ ଆମର କୋଶଲ କ୍ୟାଣ୍ଡିଡେଟ୍ ଯେ କି ନନ୍ଦନ ମହାନନ୍ଦ ବି ମାଚିସ୍ ଚିହ୍ନରେ ଲଢ଼ିଥିଲେ। ତ ଲୋକମାନେ ଆମର ନୁହେଁ ହେତ୍କି ବୁଝନ୍ ତେଲ କୋଶଲ କାଣା, କୋଶଲ କ୍ୟାଣ୍ଡିଡେଟ୍ କାଣା। ଆମେ ତ ଆମର ଫଣ୍ଡ ହେତ୍କି କାଇଛେ, ନନ୍ଦନ ମହାନନ୍ଦ ହେତ୍କି ପଇସା ବାଣ୍ଟି ପାରବେ କାଁ? ବାକି ପାର୍ଟି ଯେତେ ଖର୍ଚ୍ଚା କରିପାରବେ କି ଷ୍ଟାର କ୍ୟାମ୍ପେନର ଆନି ପାରବେ କି? ଇଟା ନନ୍ଦନ ମହାନନ୍ଦ ପାଲକେ କହିଥିଲେ, ମୁଇଁ ପଚରେଇଥିଲି ତାଙ୍କର ଇଣ୍ଟରଭ୍ୟୁରେ ଯେନ୍ ମୁଇଁ କରିଥିଲି, କଂଗ୍ରେସ ଲାଗି ରାହୁଲ ଗାନ୍ଧୀ ଅଛନ୍ ଷ୍ଟାର ପ୍ରଚାରକ, ବିଜେଡି ଲାଗି ନବୀନ ପଟ୍ଟନାୟକ, ବିଜେପି ଲାଗି ନରେନ୍ଦ୍ର ମୋଦି, ନନ୍ଦନ ମହାନନ୍ଦ ଯେ କି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ତାକର ଲାଗି ଷ୍ଟାର ପ୍ରଚାରକ କିଏ ବୋଲି ପଚରେଇଥିଲି। ସେ କହିଥିଲେ, ଗୋଟେ ସୁନ୍ଦର ଜବାବ ଦେଇଥିଲେ, ମୋର ଲାଗି ମା ସମଲେଇ ମୋର ଷ୍ଟାର କ୍ୟାମ୍ପେନର, ଆରୁ ମୁଇଁ କୋଶଲର ଲାଗି କିଛି କରବାର୍ ଲାଗି ଚାହୁଁଛେ ବୋଲିକିରି ସେ କହିଥିଲେ। କିନ୍ତୁ ଫାଇଟ୍ରେ ସେ ନାଇନ। ଫାଇଟ୍ ହେଇଛେ ଦେବେଶ ଆଚାର୍ଯ୍ୟ ଆର୍ ଅଶ୍ବିନୀ ଷଡଙ୍ଗୀ ଭିତରେ କଡ଼ାକଡ଼ି ଟକ୍କର ହେଇଛେ। ମୁଇଁ ଏଇଟା ଆପଣମାନଙ୍କୁ 100% କହିନଉଛେ, ଗ୍ରାଉଣ୍ଡ ରିଆଲିଟି। ପହଲା ପହଲା ଶୁଭୁଥିଲା ଯେ ୱାନ୍ ସାଇଡ୍ ହେଇଯାଇଛେ ଆର୍ ଦେବେଶ ଆଚାର୍ଯ୍ୟ କ୍ଲିୟର ୱିନ୍ ଏ ବୋଲିକିରି, ଜିତିଯିବେ ବୋଲିକିରି, କିନ୍ତୁ ନୁହେଁ। ସେ ଯେତେବେଲେ ଫେର୍ ମୁଇଁ ଖବର ପାଇଲି, ପୁରା କଡା ଟକ୍କର ହେଇଛି। ଏନ୍ତା କି ଅଶ୍ବିନୀ ଷଡଙ୍ଗୀ ଜିତବେ ବୋଲିକିରି ବି ବିଜେପି ବାଲେ ଭାବି ନେଲେନ। 5ରୁ 6 ହଜାର ଭୋଟରେ ଜିତବେ ବୋଲିକିରି ସେ ବିଜେପି ବାଲେ ଭାବି ସାରିଲେନ। ବିଜେଡି ବାଲକର ବି ଗଣିତ ଥିବା, କିଛି ଫ୍ୟାକ୍ଟର କାମ କରସି, କିଛି ଗ୍ରାଉଣ୍ଡରେ ବି ଥିସି, ଆଣ୍ଟି ଇନକମ୍ବେନ୍ସି ବି କିଛି ପ୍ରଭାବ ପଡ଼ସି, କିଛି ପରିବର୍ତ୍ତନ ବି ଥିସି। ତ ଦେଖାଯାଉ କାଲି 4 ତାରିଖ କିଏ ଜିତୁଛେ, କିଏ ହାରୁଛେ। ମୁଇଁ ସାହସ କରସି କହେବାର୍ ଲାଗି ଯେ ଇ ଜିତୁଛେ କ୍ଲିୟର ବୋଲି, କିନ୍ତୁ ଇଟା ମୁଇଁ ସାହସ ନା କରିପାରବାର୍। ହେତ୍କି କଡା ଟକ୍କର ହେଇଛେ, ଆପଣମାନେ ବୁଝିପାରୁଥିବେ। କାଲି ଯେତେବେଲେ ଗଣନା ହେବା, କେନ୍ ଫ୍ୟାକ୍ଟର କାମ କଲା ସେଟା ଜଣା ପଡବା। ଏତିକି ରହୁଛେ। କେନ୍ତା ଲାଗଲା ଆନାଲିସିସ୍, ନିଶ୍ଚୟ କମେଣ୍ଟ କରି ବତାବେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକମାନଙ୍କୁ ଫେର ଥରେ ଜୁହାର।